ନୋବେଲ ବିଜେତାଙ୍କୁ ମିଳେ କେଉଁ ସୁବିଧା? କେବେଠୁ ଆରମ୍ଭ ହୋଇଛି ଏହି ପୁରସ୍କାର? କ'ଣ ରହିଛି ଏହାର ଇତିହାସ? ନୋବେଲ ପୁରସ୍କାର ବିଶ୍ୱର ସବୁଠାରୁ ସମ୍ମାନଜନକ ପୁରସ୍କାର ମଧ୍ୟରୁ ଅନ୍ୟତମ। ପ୍ରତିବର୍ଷ ଯେତେବେଳେ ବିଜେତାମାନଙ୍କ ନାଁ ଘୋଷଣା କରାଯାଏ, ସମଗ୍ର ବିଶ୍ୱର ଦୃଷ୍ଟି ଷ୍ଟକହୋମ ଉପରେ ରହିଥାଏ। ସମସ୍ତଙ୍କ ମନରେ ଆଗ୍ରହ ଥାଏ ଏହା ଜାଣିବାକୁ କିଏ କେଉଁଥିପାଇଁ ନୋବେଲ ପୁରସ୍କାର ପାଇଛନ୍ତି। ଏହି ପୁରସ୍କାର ବିଜେତାମାନେ ଅନେକ ସୁବିଧା ପାଇଥାନ୍ତି, ଯାହା ସେମାନଙ୍କୁ ସାରା ବିଶ୍ୱରେ ସ୍ୱୀକୃତି ଏବଂ ସମ୍ମାନ ଆଣିଦିଏ। କିନ୍ତୁ ଏହି ପୁରସ୍କାରର ଆରମ୍ଭ ଏବଂ ଏହା ପଛରେ ଥିବା କାହାଣୀ ଏହାର ଆବିଷ୍କାରକ ଆଲଫ୍ରେଡ ନୋବେଲଙ୍କ ଭଳି ଅସାଧାରଣ। କେବେଠୁ ଆରମ୍ଭ ହୋଇଥିଲା ନୋବେଲ ପୁରସ୍କାର? ନୋବେଲ ପୁରସ୍କାର ପ୍ରଥମେ 1901 ମସିହାରୁ ଆରମ୍ଭ ହୋଇଥିଲା। ଏହି ପୁରସ୍କାର ସ୍ୱିଡେନର ବୈଜ୍ଞାନିକ ତଥା ଡାଇନାମାଇଟ୍ର ଆବିଷ୍କାରକ ଆଲଫ୍ରେଡ ନୋବେଲଙ୍କ ନାମରେ ନାମିତ। 1895 ମସିହାରେ ଆଲଫ୍ରେଡ ତାଙ୍କ ୱିଲ୍ରେ ଲେଖିଥିଲେ ଯେ ପ୍ରତିବର୍ଷ ତାଙ୍କ ସମ୍ପତ୍ତିର ଏକ ବଡ଼ ଅଂଶ ପାଞ୍ଚଟି କ୍ଷେତ୍ରରେ ମାନବ ଜାତିର ମହାନ ଉପକାର କରିଥିବା ବ୍ୟକ୍ତିବିଶେଷକୁ ପୁରସ୍କୃତ କରିବା ପାଇଁ ବ୍ୟବହୃତ ହେବ। ତାହା ହେଉଛି ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଚିକିତ୍ସା ବିଜ୍ଞାନ, ସାହିତ୍ୟ ଏବଂ ଶାନ୍ତି। ନୋବେଲ ଫାଉଣ୍ଡେସନ ଅନୁଯାୟୀ ପ୍ରତ୍ୟେକ ବିଜେତା 11 ନିୟୁତ ସ୍ୱିଡିଶ କ୍ରୋନର, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 8.5 କୋଟି ଟଙ୍କା ପାଆନ୍ତି। ଯଦି ଏକ ନିର୍ଦ୍ଦିଷ୍ଟ ବର୍ଗରେ ଜଣେରୁ ଅଧିକ ଜଣ ଜିତନ୍ତି, ତେବେ ପୁରସ୍କାର ସମାନ ଭାବରେ ବଣ୍ଟନ କରାଯାଏ। ଏହା ସହିତ ବିଜେତାମାନେ ଶୁଦ୍ଧ ସୁନାରେ ତିଆରି ଏକ ନୋବେଲ ପଦକ ପାଆନ୍ତି। ଏହି ପଦକରେ ଆଲଫ୍ରେଡ ନୋବେଲଙ୍କ ପ୍ରତିଛବି ରହିଥାଏ ଏବଂ ପ୍ରତ୍ୟେକ ବର୍ଗ ପାଇଁ ଡିଜାଇନ ଭିନ୍ନ ଭିନ୍ନ କରାଯାଏ। ଖାଲି ସେତିକି ନୁହେଁ, ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯାଏ, ଯେଉଁଥିରେ ବିଜେତାଙ୍କ ନାମ ଏବଂ ସଫଳତା ଲେଖାଯାଇଥାଏ। ଟଙ୍କା ଏବଂ ପଦକ ଅପେକ୍ଷା ଏହି ସମ୍ମାନର ସର୍ବୋତ୍ତମ ଦିଗ ହେଉଛି ବିଶ୍ୱସ୍ତରୀୟ ସ୍ୱୀକୃତି। ଜଣେ ନୋବେଲ ପୁରସ୍କାର ବିଜେତା ସାରା ବିଶ୍ୱରେ ଖ୍ୟାତି ଏବଂ ସମ୍ମାନ ପାଏ। ସେମାନଙ୍କୁ ବିଭିନ୍ନ ଅନ୍ତର୍ଜାତୀୟ ସମ୍ମିଳନୀ, ବିଶ୍ୱବିଦ୍ୟାଳୟ ଏବଂ ଗବେଷଣା ପ୍ରତିଷ୍ଠାନକୁ ଆମନ୍ତ୍ରିତ ମଧ୍ୟ କରାଯାଇଥାଏ। ଯଦିଓ ଏହି ପୁରସ୍କାର କୌଣସି ଅତିରିକ୍ତ ସରକାରୀ ସୁବିଧା କିମ୍ବା ସୁରକ୍ଷା ପ୍ରଦାନ କରେ ନାହିଁ, ଏହାର ଖ୍ୟାତି ଏବଂ ପ୍ରତିଷ୍ଠା ଏତେ ଯେ ଏହା ସ୍ୱୟଂଚାଳିତ ଭାବରେ ବିଜେତାଙ୍କର ଜୀବନରେ ଅନେକ ସୁଯୋଗ ଖୋଲିଦିଏ। ଏହି ପୁରସ୍କାର ସେମାନଙ୍କ ପାଇଁ ଗବେଷଣା, ଶିକ୍ଷାଦାନ ଏବଂ ସାର୍ବଜନୀନ ବକ୍ତୃତା ପାଇଁ ଅନେକ ନୂଆ ଦିଗ ଖୋଲିଦିଏ। ତେବେ ପ୍ରତିବର୍ଷ ଅକ୍ଟୋବର ମାସରେ ବିଜେତାଙ୍କ ନାମ ଘୋଷଣା କରାଯାଏ ଏବଂ ଡିସେମ୍ବର 10 ତାରିଖ ଆଲଫ୍ରେଡ ନୋବେଲଙ୍କ ମୃତ୍ୟୁ ବାର୍ଷିକୀରେ ଷ୍ଟକହୋମ, ସ୍ୱିଡେନ, ଓସ୍ଲୋ ଏବଂ ନରୱେରେ ଏକ ଭବ୍ୟ ସମାରୋହ ଆୟୋଜନ କରାଯାଇ ପୁରସ୍କାର ପ୍ରଦାନ କରାଯାଏ। Bureau report, Kanak news.